ମଣ୍ଡପରେ ଲାଗିଲାଣି ଗହଳି। ଇଏ ରହିଛି ଶହୀଦନଗରର ପୂଜା ମଣ୍ଡପ। ଆଜି ରବିବାର ପାଇଁ ଦେଖିପାରୁଥିବେ କିଭଳି ଧୀରେ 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 ଗହଳି ହେବାରେ ଲାଗିଛି। ସେପଟେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ଘଣ୍ଟା ବ୍ୟବଧାନରେ ବୋଧେ ମାଆଙ୍କର ଯେଉଁ ରହିଛି ପହଡ଼ ଖୋଲିବ। ଏବେ ଯେଉଁ ରହିଛନ୍ତି ଭକ୍ତ ରହିଛନ୍ତି, ଖାଲି ପୂଜା ମଣ୍ଡପର ଉପଭୋଗ କରୁଛନ୍ତି। ମାଆଙ୍କର ଦର୍ଶନ ହେଇପାରୁନାହିଁ। ବୋଧେ ହୁଏ ଆଉ କିଛି ଘଣ୍ଟା ପରେ ବୋଧେ ମାଆଙ୍କର ଦର୍ଶନ ପାଇବେ ଭକ୍ତ।
ଝିଅ, ସେଠି ଝିଅ।